ବଲାଙ୍ଗୀର ଜିଲ୍ଲାରେ ଟ୍ୟୁରିଜିମର ସମ୍ଭାବନା ଏବଂ ଟ୍ୟୁରିଜିମକୁ ଦେଇଥିବା ପ୍ରୋଜେକ୍ଟ ତାର ରିଭ୍ୟୁ, ବାକି ସୁଭଦ୍ରା ଲକ୍ଷପତି ଦିଦିର ରିଭ୍ୟୁ ପାଇଁ ମୁଁ ଆସିଥିଲି। ଟ୍ୟୁରିଜିମକୁ ବଢ଼ାଇବା ପାଇଁ ଆମେ ଗନ୍ଧମାର୍ଦ୍ଦନ ପର୍ବତ, ଆମର ହରିଶଙ୍କର ଆଉ ବିଭିନ୍ନ ସାଗରର ଯେଉଁ ପୋଖରୀ ଗୁଡ଼ାକ ବଡ଼ ବଡ଼ ଅଛି ୱାଟର ରିଜର୍ଭର ଭଳି, ତାକୁ ଡେଭଲପ୍ କରିବା ପାଇଁକି ଆମେ ନିଷ୍ପତ୍ତି କରିଛୁ। ବାକି ସାଂସଦ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ମୋ ପାଖେ କଥା ଥିଲା କି ଏ ଅଞ୍ଚଳରେ ଟ୍ୟୁରିଜିମର ଯେଉଁ ସମ୍ଭାବନା ଅଛି ଏବଂ ମହିଳାମାନେ ଯେମିତି ଏଗ୍ରିକଲଚର ବେସ୍ଡ ଲକ୍ଷପତି ହେଉଛନ୍ତି, ତାକୁ ଟିକେ ପ୍ରାଧାନ୍ୟ ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି। ତ୍ୱରିତ ବେଗରେ ଲକ୍ଷପତି ଦିଦି କାମ ଆଗକୁ
ଦେଖନ୍ତୁ, କୋଟିଏ ମହିଳାଙ୍କର ଶକ୍ତି ଏବେ ସୁଭଦ୍ରା ଶକ୍ତି। ତାଙ୍କ ସହିତ ବ୍ରେକଫାଷ୍ଟ କଲେ ଏବଂ ସୁଭଦ୍ରା ଭଉଣୀଙ୍କ ସହିତ ବ୍ରେକଫାଷ୍ଟ କଲେ ଆ ସହିତ।
ଦେଖନ୍ତୁ, ଏଥିରେ ମୋ କନଫିଡେନ୍ସ ବଢ଼ୁଛି, ତାଙ୍କର କିଛି ନାହିଁ। ଏଥିରେ ମୋ କନଫିଡେନ୍ସ ବଢ଼ୁଛି କି 5000 ଟଙ୍କା ନେଇ ସତରେ କ'ଣ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆସୁଛି କି? ମୁଁ ତାଙ୍କ ସହିତ ଅଧଘଣ୍ଟେ ବସିଲା ପରେ, ଚର୍ଚ୍ଚା କଲା ପରେ ଲାଗୁଛି ପ୍ରକୃତରେ ଆମ ପାଇଁ 5000 ହେଇପାରେ, କିନ୍ତୁ ଯେଉଁ ଭଉଣୀ ହାତରେ କିଛି ନଥିଲା ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ପଇସା ପାଇବ ବୋଲି ଯେଉଁ ଭାବନା, ସେ ନିଜ ପାଇଁ ପ୍ଲାନ୍ କରିପାରୁଛି, ଘରୁ ବାହାରିକିରି ନିଜେ ଏଇ କଥାରେ ଗୋଟେ ଜଳଖିଆ ଦୋକାନ କରିପାରି ସ୍ୱାବଲମ୍ବୀ ହେଉଛି। ଏବଂ ଲକ୍ଷପତି ଦିଦି ଯେଉଁମାନେ ଅଛନ୍ତି ତାଙ୍କୁ ବି ସୁଭଦ୍ରା ମିଳିଛି, ତେଣୁ ତାଙ୍କୁ ବି ଆଉ ବିଜନେସକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳୁଛି। ତେଣୁ ସୁଭଦ୍ରା ଭଉଣୀମାନଙ୍କ ସହିତ ବା ଲକ୍ଷପତି ଦିଦିମାନଙ୍କ ସହିତ ବସିଲା ବେଳେ ମୋତେ ଅନୁଭବ ହେଉଛି କି କେଉଁ ସେକ୍ଟରରେ କମି ଅଛି, ଆଉ କ'ଣ କଲେ ଦ୍ରୁତ ଗତିରେ ମାନେ ଲକ୍ଷପତିରୁ କରୋଡ଼ପତି ଆଡ଼କୁ ଯିବେ, ତାର ମାନେ ଗୋଟେ ରିଭ୍ୟୁ ପାଇଁ ମୁଁ ସେମାନଙ୍କ ସହିତ ରେଗୁଲାର ସବୁ ଜିଲ୍ଲାକୁ ଯେଉଁଠି ଯାଉଛି ବସୁଛି। ଆଜି ଯେଉଁମାନେ ମୋ ପାଖେ ବସିକିରି କଥା ହେଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ପରିଡ଼ା ମ୍ୟାଡ଼ାମଙ୍କ ସାଙ୍ଗେ ମିଶିକରି ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା ତାଙ୍କ ସାଙ୍ଗେ କଥା ହେଇକରି। ଆଉ କିଛି ମହିଳା କଲ୍ୟାଣ, ଶିଶୁ ବିକାଶ ମାନେ ବହୁତ ତାଙ୍କ କହିଛନ୍ତି।
ଖାଇବା ବିଜନେସ୍ କାଣା ଅଛି?
ଆମର ଗ୍ରୋସରୀ ସପ୍ ଅଛି।
କେବେନୁ କଲେନ ଆରମ୍ଭ?
ଆମର ଆଗରୁ ଆଜ୍ଞା କରିଥିଲେ, ମୁଇଁ ତାଙ୍କ ସାଙ୍ଗେ ଯୋଡ଼ି ହେଇଛି।
ମ୍ୟାଡ଼ାମଙ୍କ ସହିତ ସାକ୍ଷାତକାର ଥିଲା। ସେ ଆମକୁ ଖାଇଲା ବେଳେ ପଚାରିଲେ ସୁଭଦ୍ରା ଲକ୍ଷପତି ଦିଦି ବିଷୟରେ ଆଉ ସୁଭଦ୍ରାର କିସ୍ତି ପାଇଲଣି କି ବୋଲି ପଚାରିଲେ।
ଆଉ ପଚାରିଲେ କଲେକ୍ଟରଙ୍କୁ ଚିହ୍ନିଛ କି ନାହିଁ?
ହଁ, କଲେକ୍ଟର ସାର୍କୁ ଚିହ୍ନିଛ କି ବୋଇଲେ ଆମେ କହିଲୁ ଆମ ଗାଁରେ ଥରେ ଭେଟିଥିଲେ।